Hello friend, welcome to my YouTube channel. Friends, ଦେଖନ୍ତୁ, ମୁଁ ଆଜି ଆମ ଘରକୁ ଆସିଛି, ମାନେ ବାବାଙ୍କ ଘରକୁ ଆସିଛି। ତ ସେଇଠି ଆମେ ଦେଖିପାରୁଥିବେ ଆପଣ, ଜଷ୍ଟ ଏଇଟା ସକାଳ ବା ସନରାଇଜିଂ ପରର ଦୃଶ୍ୟ। ମୁଁ, ଭାଉଜ ଆଉ ଦୀପ୍ତି ଆମେ ଆସିଛୁ ଶାଗ ତୋଳିବା ପାଇଁ। ଗାଁ ଗହଳିରେ ଘରେ ଜାଣିଥିବେ ଆପଣଙ୍କର, ଆମର ସେଇଟା ମଧୁରଙ୍ଗା ଶାଗ ବୋଲି କହେ। ଦେଖନ୍ତୁ, ମୁଁ ତାକୁ ହାଏ କହିବାକୁ କହୁଛି। ବହୁତ ନଟି ଅଛି ସିଏ, ବହୁତ କଥା କହେ। ଏତିକି ଛୋଟ ଛୁଆ, 2 ଇୟର୍ସ ବି ହେଇନି, ହେଇଯିବ ଏଇଥର, ବଟ୍ ସେ ସବୁକିଛି ବହୁତ କଥା ଜାଣିଛି। ସେଇଟା ଆପଣ ଆଗକୁ ଦେଖିବେ ଭିଡ଼ିଓରେ, କେମିତି ସେ ନଟଖଟି ହେଉଛି, କେତେ କଥା କହିବ ଆଉ ଇଂଲିଶ ୱାର୍ଡ଼ସ୍ ବି ବହୁତ ଶିଖିଛି। ତ ଆମେ ଆସିଛୁ ସକାଳେ ଏଇଠି ଶାଗ ତୋଳିବୁ। ଗାଁ ଗହଳିରେ ଘର ହେଇଥିଲେ ଆପଣ ଜାଣିଥିବେ, ଯେଉଁ ଗଡ଼ିଆ ପାଖରେ ମଧୁରଙ୍ଗା ଶାଗ ହେଇଛି, ତୋଳିବା। ଆଉ ତାର କଥା ଟିକେ ଚାଲନ୍ତୁ ଫାଷ୍ଟ ଶୁଣିଦେବା।
ଦେଖି କିସ ହେଇଛି, ଯିବ ଯିବ, ଦେଖି, ଦେଖା ଦେଖା, ଟିକେ ହାତ ଉଠା ଟିକେ। ଶାଗ ତୋଳିବ, ଶାଗ ଦିଟା ତୋଳ, ତୋଳ ତୋଳ ଦିଟା ଶାଗ ତମେ ଦିଟା। ସେଦିନ କ'ଣ ଅଛି, କ'ଣ ଅଛି?
ଦେଖି ତ ଛୁଆ କିସ ଅଛି।
ଦେଖି, ଆମର ବି ଅଛି। ଦେଖି ଟିକେ, ଦେଖି, ଖୋଲିକି ଦେଖି।
କମଳା।
ଆମର ବି ଅଛି, ଆମର ବେଶିକା ଅଛି, ତମଠୁ ଆମର ବେଶୀ ଅଛି।
ସେ ଟିକେ କମ୍ କଥା କହୁଛି, କିନ୍ତୁ ଦେଖନ୍ତୁ, ଏ ସେପଟେ ଆମ ଘର। ଆକ୍ଚୁଆଲି ଆମ ଘରଟା ବିଲ ପାଖରେ। ଏପଟେ ପୋଖରୀ ଗଡ଼ିଆଟେ, ସେଠି ଦେଖୁଛନ୍ତି ନା ଗଛ, ଇଏ ଗଛ ଗୁଡ଼ା ହେଇଛି, ଶାଗ ଚାରିକଡ଼େ।
ଡଗ୍ ମାନେ କିସ କହ, କହ, କହ। ଆଉ ଗୋଟେ କମଳା ଦିଆଯିବ, କହ।
କହୁନୁ।
ଡଗ୍ ମାନେ? ହଁ ଅଛି, ଆଉ ଗୋଟେ ଦିଆଯିବ, କହ।
ଦେଖି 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 ଟିକେ, ଦେଖି ଟିକେ, ଦେଖି ଟିକେ। ଦେଖିବନି, ନେବିନି, ଦେଇଦେମି। ଦେଖି, ଏତେ କଥା କହୁଥିଲେ ଏକା ଚୁପ୍ ଏଇ ଟାଇମ୍ର। ହେଇ ଦେଖି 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 ଟିକେ, ଖୋଲା ଟିକେ ଦେଖି, ଦେଇଦେମି, ଦେଇଦେମି। ଦେଖି ଦେଖି କିସ ଅଛି। କମଳା। ଆ ଟିକେ, ଆ ଟିକେ, ଆ ଟିକେ, କଥା କୁହ ଟିକେ।
ତ ଏବେ ଦେଖନ୍ତୁ ଦୀପ୍ତି କେମିତି ତାର କୁନି କୁନି ପାଦରେ ଆଗକୁ ଚାଲିଛି, ଟୁଇଁ ଟୁଇଁ କରିକି ପଳାଉଛି। ସେ ଗୋଟେ କମଳା ଆକ୍ଚୁଆଲି ଧରିଛି, କାହାରିକୁ ବି ଦେଉନାହିଁ। ସେ ଭାବୁଛି ମୁଁ ନେଇ ନେଇ ବୋଲିକିନା। ଆଉ ତା ବୋଉଙ୍କ ପାଖକୁ ଯାଉଛି। ଦେଖନ୍ତୁ ଶାଗ ଗୁଡ଼ା ଟିକେ ଟିକେ କେମିତି ବାହାରିଛି। ମାନେ ଆକ୍ଚୁଆଲି ଶୀତ ଦିନେ ନା କାକର ପଡ଼ିଲାରୁ ସେଗୁଡ଼ା ଟିକେ ଟିକେ କଅଁଳୁଛି, ଆଉ ସେଇଗୁଡ଼ା ରାନ୍ଧିକି ଖାଇଲେ କେମିତି ଲାଗେ, ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଏଇଠି ଦୀପ୍ତି ତା ବୋଉଙ୍କ ପାଖରେ ଟିକେ ଗେଲ ହେଇ ପଡ଼ୁଛି। ଆକ୍ଚୁଆଲି ସେ ବହୁତ ଇଂଲିଶ ୱାର୍ଡ଼ ଶିଖିଛି। ତାକୁ ପଚରା ହେଉଛି, ସେ କହୁନାହିଁ, ଗୋଟେ ଗୋଟେ କହୁଛି। ତାକୁ ଯେଉଁ କହୁଛି ମେଳାକୁ ନେଇ ଦିଆଯିବ, ତାହେଲେ ସେ କହିବେ। ଦେଖନ୍ତୁ ସେ କ'ଣ କହୁଛି। ତ ଦେଖନ୍ତୁ, ଏଇଟା ବି ହେଉଛି ଆମର ପୂର୍ବ ଦିଗଟା। ସେ ଗଡ଼ିଆଟା ଯେଉଁ ତା ଚାରିକଡ଼େ ଗଛ ଅଛି, ଆଉ ଏଇଟା ପୂର୍ବ ଦିଗଟା, ସୂର୍ଯ୍ୟ ଉଦୟ ହେଇଛନ୍ତି, ଦେଖୁଛନ୍ତି ନା? ଏପଟେ ବିଲ ଅଛି, ଆଉ ଏପଟ ସାଇଡ଼କୁ ଆମ ଘର ଅଛି। ଏପଟେ ଆରପଟେ ଆଉ ଗୋଟେ ଛୋଟ ଗଡ଼ିଆ ଅଛି। ତାପରେ ସେଟା ଆମ ବାଡ଼ିଟା। ଏଇଠି ତେନ୍ତୁଳି ଗଛ, ଆମ୍ବ ଗଛ ହେଇଛି। ଆଉ ଏପଟେ ଆଉ ଗୋଟେ ପୋଖରୀ ଅଛି। ତାପରେ ଆମ ଘର ସେପଟେ ଟିକେ ଟିକେ ଦେଖାହେଉଛି।
ବୁଢ଼ା ଜୋର କହ। ହଁ, ବୁଢ଼ା ଜୋର କହ, ମତେ ଶୁଭୁନି। ଇଏ ମାନେ କ୍ୟାଟ୍ ମାନେ?
ମାଉ।
କାଉ ମାନେ କହ, କାଉ ମାନେ? କାଉ ମାନେ କିସ କହ, କହୁନି। ହେନ୍ ମାନେ? ହେନ୍ ମାନେ କହ।
କହୁନୁ।
ଶୀଘ୍ର କହ, ଯାତ୍ରା ଯିବା।
ହେନ୍ ମାନେ କହିବୁନି, କହିବୁନି, କହିବୁନି। ମୁହଁଟାକୁ ତଳେ ପୋତି ଦେଖିବୁ।
ହେନ୍ ମାନେ କହ। ଛୁଆ କହୁନି, ଯାତ୍ରା ଯିବା ଯେ ଗାଡ଼ି ଆସିଯିବ, ଶୀଘ୍ର କହ।
ଆମର ବନ୍ଦ କରିଦେଉଥିଲା ତ, ନ କହ। ଜୋର ଜୋର କହ ଛୁଆ।
ହେନ୍ ମାନେ କିସ? ଏ ଯାତ୍ରା ଯାଇପାରିବନି।
କହ ଟିକେ, କହ, କହ ଟିକେ, କହ।
କମଳା ଆଣି ଦିଆଯିବ, ଆହୁରି ଢେର ଆଣି ଦିଆଯିବ, କହ।
କହ।
କହ, କହୁନି।
ତୁ ଭଲ ଛୁଆ ନା, କହିବୁ ନା।
ହେନ୍ ମାନେ କିସ?
ହଁ, ନ କହ ତୁ।
ମଙ୍କି ମାନେ କିସ କହ ଛୁଆ।
ଖରାପ। ଇଏ କହିବନି।
କହିବୁନି।
ଆକ୍ଚୁଆଲି ସେ ସବୁ ଜାଣିଛି, କିନ୍ତୁ କହୁନି, ଟିକେ ଟିକେ କହୁଛି। ତ ଏବେ ତାକୁ ପିମ୍ପୁଡ଼ି କାମୁଡ଼ି ଦେଇଛି ହେଲା, ସେଇଥିପାଇଁ ସେ ସେମିତି ହେଉଛି। ସେ କାନ୍ଦିଲାଣି ବି ନାହିଁ, ଘରକୁ ପଳେଇବ। ଆମେ ଶାଗ ବି ତୋଳି ସାରିଲୁଣି। ଭାଉଜ, ମୁଁ ଆଉ ଦୀପ୍ତି ଆସିଥିଲୁ।
ଆମେ ଏବେ ଯିବା। ଆପଣ ତା ପାଟିରୁ ଟିକେ ଟିକେ, କୁନି ପାଟିରୁ ଟିକେ ଟିକେ ଶୁଣିଲେ ସେ କାଉ ମାନେ ବି ଜାଣିଛି, କ୍ୟାଟ୍ ମାନେ ବି ଜାଣିଛି, କହିଦେଉଛି। ବିଲେଇ କହିପାରିବନି, ବାକି ମାଉ କହିଦେଉଛି, ଏମିତି ମାଉ କହିଦେଉଛି, ଏମିତି ବହୁତ କିଛି ଜାଣିଛି। ଡଗ୍, ଟାଇଗର ଫାଇଗର ସବୁ ସେ କହିପାରିବ। 2 ବର୍ଷ ହେଇନି, ଆଉ ବାକି ଅଛି, 14 ତାରିଖରେ ହେବ, କିନ୍ତୁ ବହୁତ କଥା ମନେ ରଖିକି କହିପାରୁଛି। ଆଉ ଯିଏ ଯେଉଁମାନେ ତାଙ୍କୁ ୱିଶ୍ କରିବାକୁ ଚାହୁଁଛନ୍ତି, ତା ବର୍ଥଡ଼େରେ ୱିଶ୍ କରିଦେବେ, 14 ଫେବୃଆରୀ। ଏଇଠି ଦେଖନ୍ତୁ, ଶାଗ ତୋଳା ସରିଛି। ଭାଉଜ ଏଇଠି ମସିଣା ମେଲି ଦେଇଛନ୍ତି ଆଉ ଆଳୁ ଛୋଡ଼ି ଦେଇଛନ୍ତି। ଆଉ ଶାଗ କାଟିବେ। ଏ ଶାଗରେ ବେଶୀ କିଛି ଅପରିଷ୍କାର ନାହିଁ, ଯାହା ଗୋଟେ ଗୋଟେ କାଠିକି ପତ୍ର କ'ଣ ଟିକେ ରହିଯାଇଥିବ, ଟିକେ ଏମିତି ହାଲକା ଝାଡ଼ି ଦେଇକି ଚଲେଇକି ତାକୁ ଆମେ କାଟିବା। ଭାଉଜ କାଟୁଛନ୍ତି ଏଠି, ଆଉ ଜଣେ ଭାଉଜ ତାଙ୍କ ଛୋଟ ପିଲାକୁ ଖୁଆଉଛନ୍ତି। ଏଠି ଦୀପ୍ତି ଆମର, ସିଏ ଏମିତି ଗୁରୁଣ୍ଡି ଗୁରୁଣ୍ଡିକି ଆଗକୁ ପଳାଉଛି, ଖେଳୁଛି ସେ ଆକ୍ଚୁଆଲି ନା। ଏଇଠି ଆମ ଘର, ଆମ ଖଳା। ଭାଉଜଙ୍କୁ ଦେଖିବା ସେ ଶାଗ କ'ଣ କରୁଛନ୍ତି। ସେ ଜଲ୍ଦି ଜଲ୍ଦି ଖାଲି ଶାଗ ଇଏ କରିଦେଉଛନ୍ତି, ଏତିକି ମାନେ ବାଛିଦେବେ, ତାପରେ କାଟିବେ, ଭଜା ଭୁଜି ହେବ। ନେକ୍ସଟ ଭିଡ଼ିଓରେ ଆପଣ ଆଉ କିଛି ନୂଆ ଦେଖିବେ। ମୁଁ ଆକ୍ଚୁଆଲି ଘରକୁ ଯାଇଥିଲି, ଭାବିଲି ଭାଉଜଙ୍କ ସହିତ ଯିବା, ଟିକେ ଶାଗ ତୋଳିବା। ଭାଉଜ ଆମର ବହୁତ କାମ କରନ୍ତି, ବହୁତ ଜଲ୍ଦି ଜଲ୍ଦି ବି କାମ କରିଦିଅନ୍ତି। ଏ ଦେଖୁନାହାନ୍ତି, ଶାଗ କେମିତି ଜଲ୍ଦି ଜଲ୍ଦି କିନା କାଟି ଦେଉଛନ୍ତି। ଆଉ ସେ ଭଲ ବି ରାନ୍ଧନ୍ତି ଆକ୍ଚୁଆଲି। ଶାଗ ଭଜା ତ ବହୁତ ସୁନ୍ଦର ଲାଗିବ ମୋତେ ଆଜି ଲାଗୁଛି। ଆଳୁ ପକେଇକି ସେ ଭାଜିବେ, ଦେଖିବା କେମିତି ଲାଗୁଛି ଭାଉଜଙ୍କର ଆମର ହାତ ରନ୍ଧା ଶାଗ। ଆଉ ଶାଗ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି କେମିତି ଲାଗିଲା। ଆଉ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.